କନ୍ଧମାଳ- ବୌଦ୍ଧ ସୀମାରେ ଯବାନ ଓ ମାଓବାଦୀ ମୁହାଁମୁହିଁ ପରେ କୁମ୍ବିଂ ଅପରେସନ ଜୋରଦାର। ଗୋଛାପଡ଼ା ଥାନା ଉମା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଦୁଇଟି ଦେଶୀ ବନ୍ଧୁକ ସହ ମାଓ ପୋଷାକ, ଛତା, ଜୋତା, ବ୍ୟାଟେରୀ, ତାର, ମେଡିସିନ ଓ ରେଡିଓ ଜବତ କରାଯାଇଛି। ତୁମୁଡ଼ିବନ୍ଧ, ବାଲିଗୁଡ଼ା, କନୁଆଗାଁ, ପିରିଙ୍ଗିଆ, ଗୋଛାପଡ଼ା, କୋଟଗଡ଼, ରାଇକିଆ, ଦାରିଙ୍ଗବାଡ଼ି ଆଦି ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ଉପରେ ପୋଲିସ ସତର୍କ ଦୃଷ୍ଟି ରଖିବା ସହ ଅପରେସନ କ୍ଲିନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ସୁରକ୍ଷା କର୍ମୀମାନେ ଅନେକ ମାଓ କ୍ୟାମ୍ପ ଧ୍ୱଂସ କରିଥିବା ବେଳେ ଏବେ ବି ବିଭିନ୍ନ ଜଙ୍ଗଲରେ ମାଓବାଦୀମାନେ କ୍ୟାମ୍ପ କରି ରହିଛନ୍ତି ବୋଲି କହିଛନ୍ତି କନ୍ଧମାଳ ଏସ୍ପି।
ଗତ 9 ତାରିଖ ଦିନ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା, ଯାହାକୁ ବେସ୍ କରିକି ଜଏଣ୍ଟ ଟିମ୍ ଅଫ୍ SOG ଆଉ DGF ଗୋଟେ ଆଣ୍ଟି ନକ୍ସଲ ଅପରେସନଟା ଲଞ୍ଚ କରିଥିଲେ ଗୋଛାପଡ଼ା ଥାନା ଅନ୍ତର୍ଗତରେ। 10 ତାରିଖ ସକାଳେ ଯେତେବେଳେ ଟିମ୍ ସେ ଏରିଆରେ କୋମ୍ବିଂ କରୁଥିଲା, ସେହି ସମୟରେ ଟିମ୍ ଉପରେ ହେଭି ଆଉ ଇନଡିସ୍କ୍ରିମିନେଟ୍ ଫାୟାର ଆସିଲା ମାଓବାଦୀମାନଙ୍କର ପକ୍ଷରୁ। ଟିମ୍ କଭର ନେଇକି ମାଓବାଦୀମାନଙ୍କୁ ଆହ୍ୱାନ ଦେଲା ସରେଣ୍ଡର କରିବା ପାଇଁ, ପରନ୍ତୁ ମାଓବାଦୀମାନେ ଟିମ୍ର କଥା ନ ଶୁଣିକି ଫାୟାରିଂକୁ କଣ୍ଟିନ୍ୟୁ କଲେ। ଆମର ପୁଲିସ ପାର୍ଟି ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ୍ଡ ଫାୟାର ଆରମ୍ଭ କଲେ। ହିଲି ଟେରେନ୍ ଆଉ ଡେନ୍ସ ଜଙ୍ଗଲର ବେନିଫିଟକୁ ନେଇକି ସେମାନେ ମାଓବାଦୀମାନେ ଏରିଆରୁ ଏସ୍କେପ୍ କରିବାରେ ସକ୍ଷମ ହେଲେ। ଏକ୍ସଚେଞ୍ଜ ଅଫ୍ ଫାୟାରରେ ଆମର 2 ଜଣ କମାଣ୍ଡୋ ଇଞ୍ଜର୍ଡ ହେଇଥିଲେ ଆଉ ସେମାନଙ୍କୁ DGP ସରଙ୍କର ଚପର ଦ୍ୱାରା ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା ଏମ୍ସ ଭୁବନେଶ୍ୱରକୁ। ସାର୍ ସେଇଦିନ କୋରାପୁଟ ମାଲକାନଗିରି ଜିଲ୍ଲାର ଆଣ୍ଟି ନକ୍ସଲ ରିଭ୍ୟୁ ପାଇଁ ଯାଇଥିଲେ। ଯେତେବେଳେ ସାର୍ ଖବର ପାଇଲେ ଯେ ପିଲା ଇଞ୍ଜର୍ଡ ହେଇଛନ୍ତି, ସାର୍ ସାଙ୍ଗେ ସାଙ୍ଗେ ତାଙ୍କର ଚପରକୁ ଡାଇଭର୍ଟ କରିକି ପାଦଲପଡ଼ା ଗୋଟେ ଗାଁରେ ଗୋଟେ ଛୋଟ ପଡ଼ିଆରେ ତାଙ୍କର ଚପର ଲ୍ୟାଣ୍ଡ ହେଇଥିଲା ଆଣ୍ଡ ସେଇଠୁ ଇଞ୍ଜର୍ଡ କମାଣ୍ଡୋସକୁ ଏୟାରଲିଫ୍ଟ କରାଯାଇଥିଲା ଭୁବନେଶ୍ୱରକୁ। ବର୍ତ୍ତମାନ ପିଲା ଏମ୍ସ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ନେଉଛନ୍ତି। 2 ଜଣ ଯାକର କଣ୍ଡିସନ ଷ୍ଟେବଲ୍ ଅଛି। ସର୍ଚ୍ଚିଂ କଲା ବେଳକୁ ଆମକୁ, ଫାୟାରିଂ ପରେ ସର୍ଚ୍ଚିଂ କଲା ବେଳକୁ ଆମକୁ ଗୁଡ଼ାଏ ଜିନିଷ ରିକଭର ହେଇଛି, ଯେମିତିକି ଗୋଟେ ଦୁଇଟା country made weapon, haversack, uniform, solar panel and literature, medicines and ଗୁଡ଼ାଏ କ୍ୟାମ୍ପ ଆର୍ଟିକଲ୍ସ। ସେଇଦିନ ଇଭିନିଂରେ ବି ଆମେ କିଛି କାଡର୍ସକୁ ସ୍ପଟ୍ କରିଥିଲୁ, ପରନ୍ତୁ 10 ତାରିଖ ଦିନ ଇଭିନିଂରେ, ପରନ୍ତୁ ଯେହେତୁ ସେମାନେ ଆର୍ମସ୍ ଧରିନଥିଲେ ତ ପୁଲିସ ପାର୍ଟି ଫାୟାର କଲା ନାହିଁ ଆଣ୍ଡ ସନ୍ଧ୍ୟାର ଯେଉଁ ଲାଇଟ୍ ଫେଡ୍ ହେଉଥିଲା ତାର ବେନିଫିଟକୁ ନେଇକି ସେମାନେ ସେ ଏରିଆରୁ ଏସ୍କେପ୍ କରିବାରେ ସକ୍ଷମ ହେଲେ। ଏଇ ମଞ୍ଚରେ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି କି ଗତ 1 ଇୟର୍ରେ ଗୁଡ଼ାଏ ନମ୍ବର ଅଫ୍ ଅପରେସନ୍ସ ଆମର ହେଇଛି ଟ୍ରାଇଜଙ୍କସନ୍ ଏରିଆରେ ଆଣ୍ଡ ବର୍ତ୍ତମାନ ସୁଦ୍ଧା 14 cadres, last 1 ଇୟର୍ରେ 14 cadres have been neutralized.